ବର୍ତ୍ତମାନ ଯେଉଁ ଆମେ ଆସିଥିଲୁ ଆମର ଜିଲ୍ଲାପାଳଙ୍କ ପାଖକୁ, ଆମର ଦୀର୍ଘ ବର୍ଷ ହେଲା ଶହ ଶହ ଲୋକ ଏ ଚାଷୀ ମୂଲିଆ କେସରେ ଚନ୍ଦି ହେଇକିରି ଥିଲେ। ଆମର ଗୋଟିଏ ଆନ୍ଦୋଳନ ଥିଲା ମଦମୁକ୍ତ, ଗତିମୁକ୍ତ, ଜମିମୁକ୍ତ। କୌଣସି ଆମର ଏ ନଥିଲା। ଆମର ଥିଲା କିଛି ସାହୁକାର ଲୋକ ସହିତ ଆମର ଏ ଥିଲା ଜମି ବିବାଦ ଥିଲା। କିନ୍ତୁ ଏ ଆନ୍ଦୋଳନକୁ ଏ କରିକି ଅନେକ ରୂପ ଦେଇଦେଲେ। ଏଟା ହେଉଛି ମିଥ୍ୟା। ଆମେ ନ୍ୟାୟ ପାଇଁ ଗୁହାରି କରୁଛୁ। ଆଜି ପର୍ଯ୍ୟନ୍ତ ସେ କେସ୍ ଗୁଡ଼ାକ ଶହ ଶହ ଲୋକ ଆରେଷ୍ଟ ହେଲେ। ସେମାନେ ଆଜି ଧର୍ମର ବିଜୟ, ପାପର ବିନାଶ ହେଇକିରି, ପାପର ବିନାଶ ହେଲା, ଧର୍ମର ଜୟ ହେଲା। ସେ କେସ୍ ସବୁ ନିର୍ଦ୍ଦୋଷ ହେଇଛି। ପୁଣି ସେ କେସ୍ ଅନେକ ଲୋକ, ସେ ସରିଯିବା କେସ୍ରେ ଅନେକ ଲୋକଙ୍କର ନାଁରେ ମାମଲା ଅଛି। ଏଟାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ଆସିଥିଲୁ, ସେ କେସ୍ ପ୍ରତ୍ୟାହାର ହଉ। ଲୋକ ସରକାରଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ ରହିବ ଏ କେସ୍ ପ୍ରତ୍ୟାହାର ହେଲେ। ସେଥିପାଇଁ ଆମେ ଅନୁରୋଧ କରିବାକୁ ଆସିଥିଲୁ।